ମ୍ୟାଡ଼ାମ୍, ଆପଣ ପଲ୍ଲବୀ ମହାପାତ୍ର ନା ଆଦର୍ଶ ମହାପାତ୍ରଙ୍କ ସ୍ତ୍ରୀ? ଆପଣ କିଛି ନ କହିଲେ ବି ମୁଁ ଜାଣେ ଆପଣ ପଲ୍ଲବୀ ମ୍ୟାଡ଼ାମ୍। କିନ୍ତୁ ମ୍ୟାଡ଼ାମ୍, ଆପଣ ଏହି ସମୟରେ ଘରେ ନ ରହି ହୋଟେଲରେ କ'ଣ ପାଇଁ ଥିଲେ?
ମୁଁ କୌଣସି ମହାପାତ୍ର ନୁହେଁ। ମୁଁ ୟାକୁ କେମିତି ବା କହିବି, ମୁଁ ଆଦର୍ଶଙ୍କ ପାଖରୁ ଦୂରେଇ ଯାଉଛି।
ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି ମ୍ୟାଡ଼ାମ୍। ଆଦର୍ଶ ସାର୍ଙ୍କ ବିଷୟରେ ଜାଣି ମୋତେ ବି ବହୁତ ଦୁଃଖ ଲାଗୁଛି।
ଭାଇ, ତମେ ଆଦୌ ଦୁଃଖ କରିବା ଦରକାର ନାହିଁ। ଆଦର୍ଶ ଏବେ ଭଲ ଅଛନ୍ତି। ତେଣୁ ତମେ ଆଦର୍ଶଙ୍କ ଉପରେ ଧ୍ୟାନ ନ ଦେଇ ଗାଡ଼ି ଚଲେଇବା ଉପରେ ଧ୍ୟାନ ଦିଅ।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ଆପଣ ସେ ବିଷୟରେ କଥା ହେବାକୁ ଚାହୁଁନାହାନ୍ତି। କିନ୍ତୁ ଏବେ ଆପଣ ଯାଉଛନ୍ତି କୁଆଡ଼େ? କ'ଣ ଆଦର୍ଶ ସାର୍ଙ୍କ ପାଇଁ କେଉଁଠି ପ୍ରାର୍ଥନା କରିବା ପାଇଁ, ନା ଆଦର୍ଶ ସାର୍ଙ୍କୁ ଭଲ କରିବା ପାଇଁ ଫରେନ୍ରୁ କୌଣସି ଡକ୍ଟରଙ୍କୁ ଡାକିବା ପାଇଁ?
ଓଫୋ ଭାଇ, ମୁଁ କହିଲି ନା ଆଦର୍ଶ ଏକଦମ ଠିକ୍ ଅଛନ୍ତି। ତମେ କ'ଣ ପାଇଁ ଚିନ୍ତା କରୁଛ? ତମେ ଗାଡ଼ି ଚଲାଅ।
କାହିଁକି ମିଛ କହୁଛନ୍ତି ମ୍ୟାଡ଼ାମ୍? ମୁଁ ଟ୍ୟାକ୍ସି ଚଲାଉଛି ବୋଲି କ'ଣ ଏତେ ଅନାଡ଼ି? ମୁଁ କିଛି ଜାଣିପାରୁନି? ପୁରା ସହରରେ ଚର୍ଚ୍ଚା ହେଲାଣି ମ୍ୟାଡ଼ାମ୍। ଟିଭି ଆଉ ପେପର ସବୁଆଡ଼େ ଖବର ବ୍ୟାପିଗଲାଣି। ଆଦର୍ଶ ସାର୍ଙ୍କ ଦେହ କାଲିଠୁ ବହୁତ ସାଂଘାତିକ ହେଇଯାଇଛି ମ୍ୟାଡ଼ାମ୍।
ସାଂଘାତିକ ହେଇଯାଇଛି? ଆଦର୍ଶଙ୍କ ଦେହ ସାଂଘାତିକ ହେଇଯାଇଛି? କାଲି ରାତିରୁ ଟିଭି ନ୍ୟୁଜ୍ ଚାରିଆଡ଼େ ଏ କଥା।
ପୁରା ସହର ପାଇଁ ସବୁଠୁ ବଡ଼ ଦୁଃଖର ଖବର। ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଭବିଷ୍ୟତ ଖାନଦାନର ଉତ୍ତରାଧିକାରୀ ଆଦର୍ଶ ମହାପାତ୍ରଙ୍କ ଅବସ୍ଥା ଏବେ ଖୁବ୍ ସାଂଘାତିକ। କାଲିଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କର ଯେଉଁ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଗୋଟେ ରଡ୍ ତାଙ୍କ ମୁଣ୍ଡରେ ଗଳି ଯାଇଥିଲା। ତାପରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ସେ ଭଲ ହେଇ ଘରକୁ ଫେରିଲେ। କିନ୍ତୁ ଅଚାନକ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପଡ଼ିଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ତାଙ୍କ ମସ୍ତିଷ୍କରେ ପଶିଥିବା ରଡ୍ଟି ତାଙ୍କ ମସ୍ତିଷ୍କକୁ ଏତେ ଡ୍ୟାମେଜ୍ କରିଦେଇଛି ଯେ ସେ ସାରା ଜୀବନ ଶବ ହେଇ ପଡ଼ି ରହିବେ। ଏମିତିକି ନିଜ ନାଁ ଗୋପନ ରଖି ଜଣେ ବ୍ୟକ୍ତି କହିଛନ୍ତି, ସେ ହୁଏତ ଆଉ ବେଶୀ ଦିନ ବଞ୍ଚି ନପାରନ୍ତି। ସବୁଠାରୁ ବଡ଼ ଦୁଃଖର କଥା, ଏ ସମୟରେ ତାଙ୍କ ପତ୍ନୀ ପଲ୍ଲବୀ ମହାପାତ୍ରଙ୍କର କୌଣସି ଖୋଜ ଖବର ନାହିଁ। ପତ୍ନୀଙ୍କୁ ପାଖରେ ନ ପାଇ ଆଦର୍ଶକୁ ବହୁତ ବଡ଼ ମାନସିକ ଆଘାତ ଲାଗିଛି, ଯେଉଁଥିରେ ମୁକୁଳିବା ତାଙ୍କ ପାଇଁ ହୁଏତ ଆଉ ସମ୍ଭବ ନୁହେଁ।
ନାଇଁ, ମୋ ଆଦର୍ଶଙ୍କର କିଛି ବି ହବନି, କିଛି ବି ହବନି। ଭାଇ, ଭାଇ, ଆପଣ ଜଲ୍ଦି ମହାପାତ୍ର ବଙ୍ଗଳାକୁ ଗାଡ଼ି ନିଅନ୍ତୁ। ଜଲ୍ଦି ସେଠିକି ଚାଲନ୍ତୁ, ଜଲ୍ଦି ଭାଇ।
ହେ ପ୍ରଭୁ, ହେ ଜଗନ୍ନାଥ, ଏ ବିପଦରୁ ରକ୍ଷା କର ପ୍ରଭୁ। ଏପଟେ ଇଏ ଭଗବାନଙ୍କୁ ଡାକି ଚାଲିଛନ୍ତି ଆଉ ସେପଟେ ପିଇସୀମା ତାଙ୍କ ରୁମ୍ରେ ଭଗବାନଙ୍କୁ ଜପ କରୁଛନ୍ତି।
କେଜାଣି ଆଉ କ'ଣ ହେଲେ ଏମାନଙ୍କର ବିଶ୍ୱାସ ହବ ଯେ ଭଗବାନଙ୍କୁ ହଜାର ଜପ କଲେ ବି କିଛି ଲାଭ ନାହିଁ। ମମତା, ତମେ କ'ଣ ଦେଖିପାରୁନ, ଏକଦମ ସୁସ୍ଥ ସବଳ ହେଇ ଆସୁଥିବା ଆଦର୍ଶ ପୁଣି ଥରେ କେମିତି ଜିଅନ୍ତା ଶବ ପାଲଟିଗଲାଣି?
କ'ଣ ହେଇଛି ଆଦର୍ଶଙ୍କର? କ'ଣ ହେଇଛି ମାୟା ଆଣ୍ଟି?
ଏ ଦେଖ, ଆସିଗଲେ। ଆଦର୍ଶ ପାଇଁ ଅଧିକ ଚିନ୍ତା କରିବାର ନାଟକ କରୁଥିବା ଲୋକ, ଯାହା ପାଖରେ କି ଆଦର୍ଶର କୌଣସି ଖବର ଏପର୍ଯ୍ୟନ୍ତ ନାହିଁ।
What the hell is going on?
କ'ଣ ତୁ ସତରେ କିଛି ଜାଣିନୁ ରୂପସା? ପୁରା ସହର ସାରା ଚାରିଆଡ଼େ ଚର୍ଚ୍ଚା ହେଇସାରିଲାଣି, ତୁ କହୁଛୁ ମୁଁ ଜାଣିନି? ନା ଜାଣି ଶୁଣି ନ ଜାଣିଲା ଭଳିଆ ନାଟକ କରୁଛୁ? ହଁ।
ମୁଁ
ମୁଁ ମାମାଙ୍କ ସହିତ ଦେଖା ହେବାକୁ ଯାଇଥିଲି, ଆଉ ଏବେ ସେଠୁ ସିଧା ଏଇଠିକି ଆସୁଛି।